ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କେଉଁ ଜାଗାରେ ଅଛି ସାର୍?
ଏଇଟା ଦହନା ଶିଶୁ ମନ୍ଦିରରେ ଆମର ଯେତିକି ସଂକୁଳ ମାନେ ଆମର ଜିଲ୍ଲା ସ୍ତରୀୟ ଏଇଟା କାର୍ଯ୍ୟକ୍ରମ ହେଉଛି। ଯେତିକି ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିରର ଯେଉଁ ପ୍ରତିଭାଗୀମାନେ ବିଭିନ୍ନ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେମାନେ ଏଠି ପ୍ରତିଯୋଗିତା ପାଇଁ ଆସୁଛନ୍ତି। ପ୍ରାୟ 200 ପିଲା ଆସିବେ ଆଉ ତାଙ୍କର ସାଙ୍ଗରେ ଗୁରୁଜୀ ଗୁରୁମା ବି 40 ଜଣ ଖଣ୍ଡେ ଆସୁଛନ୍ତି। ଏଠି ପ୍ରଥମ ଥର ପାଇଁ ବ୍ୟବସ୍ଥା କରାହେଇଛି।
ଆଉ ଅତିଥି ଭାବେ କିଏ କିଏ ଉପସ୍ଥିତ?
ଅତିଥି ଭାବରେ ଆମର ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସିଏ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଦ୍ୱିତୀୟତଃ ଉଦ୍ଘାଟନୀ ଉତ୍ସବରେ ବିଡ଼ିଓ ଆସିକରି ଆମର ପୁରସ୍କାର ବିତରଣୀ ଉତ୍ସବରେ ଶିଶୁମାନଙ୍କୁ।
ଆଜି ପିଲାମାନଙ୍କ ପାଇଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ପିଲାମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କ ଶାରୀରିକ, ଯେହେତୁ ଆମକୁ କହନ୍ତି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ସେଟା ପାଇଁ ପିଲାମାନଙ୍କର ଶାରୀରିକ ହେଉଛି ମୂଳ ଜିନିଷ। ଶରୀର ଯଦି ସୁସ୍ଥ ରହିବ, ତାହେଲେ ସୁସ୍ଥ ସମାଜ ଗଢ଼ି ଉଠିବ ଏବଂ ସୁସ୍ଥ ଓଡ଼ିଶା ଗଢ଼ି ଉଠିବ। ଆଉ ସେଇ ବାର୍ତ୍ତା ନେଇକି ଆଜିକି ଆମେ ସୁସ୍ଥ ଶିଶୁ ଗଠନ କରିବା ପାଇଁ ଆଜିର ଏହି ଖେଳକୁଦର ଆୟୋଜନ କରାଯାଇଛି।
ଖାଲି ଦହନାରୁ ଆସିଛନ୍ତି ନା ଆଉ କେଉଁ କେଉଁ ଜାଗାରୁ ସାର୍?
ଆଠଟି ବିଦ୍ୟାଳୟରୁ ଆସିଛନ୍ତି ଏଠି: କୋଷାଗୁମୁଡ଼ା, କପଡ଼ାହାଣ୍ଡି, ଅଞ୍ଚଳଗୁମା, ମୈଦଲପୁର, ପୂଜାରୀଗୁଡ଼ା, ନବରଙ୍ଗପୁର ଆଉ ଦହଣା।
ଧନ୍ୟବାଦ ସାର୍।
ଆଜ୍ଞା।
ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମ୍ୟାଡ଼ାମ୍?
ଆଜି ହେଉଛି ଆମର ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି। ସେଇଠି ଆମର ସବୁ ସ୍କୁଲର ଯେଉଁମାନେ ପାଇଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ସବୁ ଏଇଠି ଆସିଛନ୍ତି। ଆଉ ଏଇଠି ଆଉ ଥରେ ପ୍ରତିଯୋଗିତା ହେବ ଆଉ ସବୁ କିଛି ଆୟୋଜନ କରାହେଇଛି। ତାପରେ ସେମାନଙ୍କୁ ସେଇଠି ଆଜିର ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପୁରସ୍କୃତ କରାହେବ।
ଆଉ ପିଲାମାନଙ୍କ ପାଇଁ କ'ଣ ରହିଛି? ଶିଶୁମାନଙ୍କ ପାଇଁ କ'ଣ ରହିଛି?
ଶିଶୁମାନଙ୍କ ପାଇଁ ସେ କ୍ରୀଡ଼ାର ଆୟୋଜନ ହେଉଛି, ବନ୍ଦନା ହେବ ଏବେ ତାଙ୍କୁ ଆମର ଅତିଥି ଆସିଛନ୍ତି, ସେମାନେ ବି ଖାଇବା ବ୍ୟବସ୍ଥା କରାହେଇଛି। ଅତିଥି ଆସିଛନ୍ତି, ସେମାନଙ୍କୁ ବି କିଛି କହିବେ, ତାଙ୍କର ପିଲାମାନଙ୍କ ପାଇଁ ଉପଦେଶାତ୍ମକ କିଛି ବଡ଼ ବଡ଼ ଅତିଥି ଆସିଛନ୍ତି, ସେମାନେ କିଛି କହିବେ। ଆଉ ଏସବୁ ବ୍ୟବସ୍ଥା କରାହେଇଛି। ତାପରେ ସନ୍ଧ୍ୟା ବେଳକୁ ସମାରୋହ ଉତ୍ସବ ଅଛି।
ଆଉ ଦହନା ଜାଗାରୁ ହିଁ ଆସିଛନ୍ତି ନା ପ୍ରତ୍ୟେକ ଜାଗାରୁ କିଏ କିଏ ଆସିଛନ୍ତି ମ୍ୟାଡ଼ାମ୍?
ଆମର ସଂକୁଳରୁ ବିଭିନ୍ନ ସ୍କୁଲରୁ ଆସିଛନ୍ତି। ନବରଙ୍ଗପୁର ସଂକୁଳରୁ ଆଠଟି ସ୍କୁଲରୁ ବିଭିନ୍ନ ବିଭାଗରେ ପାଇଥିବା ପ୍ରତିଯୋଗୀମାନେ ଆସିଛନ୍ତି ଏଠି ଭାଗ ନେବା ପାଇଁ।
ଧନ୍ୟବାଦ।